ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ପ୍ରଜ୍ଞା ଟ୍ୟୁଟୋରିଆଲ ଏକ୍ସପର୍ଟକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଜିର ଗୋଟେ ଅତି ସୁନ୍ଦର ପ୍ରଶ୍ନ ଅଛି। ପ୍ରଶ୍ନଟି ହେଉଛି, ଗୋଟିଏ ଇଟାର ତିନି ପାର୍ଶ୍ୱର କ୍ଷେତ୍ରଫଳ ଯଥାକ୍ରମେ 300 ବର୍ଗ ସେଣ୍ଟିମିଟର, 96 ବର୍ଗ ସେଣ୍ଟିମିଟର ଓ 200 ବର୍ଗ ସେଣ୍ଟିମିଟର। এই ତିନୋଟି ଦେଇଛି। ଆମକୁ କ'ଣ କରିବା ପାଇଁ କହିଛି? ଏହାର ଘନଫଳ କେତେ? ଘନଫଳଟା ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଆବଶ୍ୟକ ସ୍ଥଳେ କମେଣ୍ଟ ଦେଲେ ବହୁତ ଖୁସି ଲାଗିବ। ଆମେ କ'ଣ କରିବା? ମନେକର ଏହାର ଦୈର୍ଘ୍ୟ, ଇଟାର ଦୈର୍ଘ୍ୟ ଅଛି। ମନେକର ଏହାର ଦୈର୍ଘ୍ୟ ହେଲା ଏ, ପ୍ରସ୍ଥ ଧରିବା, ଏହାର ପ୍ରସ୍ଥ ହେଲା ବି, ଉଚ୍ଚତା ଧରିବା, ଏହାର ଉଚ୍ଚତା ହେଲା ସି। ଏଇରକମ ଭାବରେ ଦୈର୍ଘ୍ୟ ପ୍ରସ୍ଥ ଆମେ ବାହାର କରିବା। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ନା ଗୋଟେ ହେଲା ଏ ବି। ଏ ବି ଆମେ କେତେ ପାଉଛୁ? ଗୋଟିଏ ପାର୍ଶ୍ୱ କ୍ଷେତ୍ରଫଳ ଆମେ ପାଇଛୁ 300 ବର୍ଗ ସେମି। ପୁଣି ବି ସି କେତେ ପାଇବା? ବି ସି ପାଇବା ଆଉ ଗୋଟେ ସାଇଡ୍ କ୍ଷେତ୍ରଫଳ 96 ବର୍ଗ ସେମି, 96 ବର୍ଗ ସେମି, 96 ବର୍ଗ ସେମି ପାଇଲେ। ପୁଣି ସିଏ ଅନ୍ୟ ଏକ ପାର୍ଶ୍ୱରେ କେତେ ପାଇବା? ସିଏ ଆମେ କେତେ ପାଇଲେ? ରହିଲା 200, 200 ବର୍ଗ ସେମି। ତିନି ପାର୍ଶ୍ୱ କ୍ଷେତ୍ରଫଳ ପାଇଲେ। ସେ କହିଛି ଘନଫଳ କେତେ? ଆମେ ଟିକେ ଚିନ୍ତା କରି ଦେଖିବା। ଏ ତିନିଟାକୁ ଯଦି ଆମେ ଗୁଣି ଦେଉଛୁ, କ'ଣ ଆମେ ପାଉଛୁ? ଆମେ ପାଉଛୁ ଏ ବି ଗୁଣନ ବି ସି ଗୁଣନ ସି ଏ। ଆମେ ପାଇବା କେତେ ନା 300 ଗୁଣନ 96 ଗୁଣନ 200, ଏତିକି ବର୍ଗ ସେମି ପାଇବା। ଏ ତିନିଟାକୁ ଗୁଣନ କରିଦେଲେ ଆମେ ଏତିକି ପାଇଲେ। ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ଏହାର ଏ ଅଛି ଦୁଇଟା, ତେଣୁ ଏର ସ୍କୋୟାର ହେଇଗଲା। ବି ଅଛି ଦୁଇଟା, ବିର ସ୍କୋୟାର ହେଇଗଲା। ସି ଅଛି ଦୁଇଟା, ସିର ସ୍କୋୟାର ହେଇଗଲା। ସମାନ ଆମେ କେତେ ପାଇଲେ? ଆମେ ପାଇଲେ 300 ଗୁଣନ 96 ଗୁଣନ 200, ଏତିକି ପାଇଲେ। ଏତିକି ପାଇଲା ପରେ ଆମେ କ'ଣ କରିବା ନା ତାର ଏଇଟାର ଆୟତନ ହେଉଛି କ'ଣ ନା ଏ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। A square, B square, C square ପାଇଛନ୍ତି। ଏ ବି ସି ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଗୁଡ଼ିକର ବର୍ଗମୂଳ ନେଇଯିବାକୁ ପଡ଼ିବ। 300 ଗୁଣନ 96 ଗୁଣନ 200। ଖୁବ୍ ସହଜ ଭାବରେ ଆମେ ପାଇପାରିବା। କେମିତି ପାଇବା ନା ଏଠି ଆମେ ରଖିବା 3 ଗୁଣନ 100 ରଖିବା। ପୁଣି କ'ଣ କରିବା? ଏଇଟା 16 16 ରଖିବା, ଆଉ ଆକୁ ଭାଙ୍ଗିଦେବା 3 ଗୁଣନ 2, 200କୁ ଭାଙ୍ଗିବା 2 ଇଣ୍ଟୁ 100 ର ରୁଟ୍ ଓଭର। ଆମେ ଆକୁ ପୁଣି କ'ଣ କରିପାରିବା ନା ଆକୁ ଆମେ ଏହା କରିପାରିବା, ଯେତେବେଳେ ଦୁଇଟା 100 ଅଛି ଗୋଟିଏ 100 ନେଲେ, 16ର ବର୍ଗମୂଳ ଆମେ 4 ନେଲେ, ଦୁଇଟା 3 ଅଛି ଗୋଟିଏ 3 ନେଲେ, ଦୁଇଟା 2 ଅଛି ଗୋଟିଏ 2 ନେଲେ, ସମାନ ଆମେ କେତେ ପାଇବା ନା ଆମେ ସମାନ ପାଇବା 4 4 3 12 ଦୁନି 2400, 2400 ଘନ ସେମି। ମୋର ଉତ୍ତର ହେଲା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜିର ଭିଡ଼ିଓକୁ ଆମେ କ୍ଲୋଜ୍ କରିବା। ପୁଣି ଦେଖା ନେକ୍ସଟ ଭିଡ଼ିଓ।